ଖଣ୍ଡପଡ଼ା ସହରାଞ୍ଚଳ ସୁଖ ମଣ୍ଡପ ପରିସରରେ ସାମନ୍ତ ଚନ୍ଦ୍ରଶେଖର ବରିଷ୍ଠ ନାଗରିକ ଫୋରମ ପକ୍ଷରୁ ନବନିର୍ବାଚିତ ଲୋକପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଉତ୍ସବରେ ବରିଷ୍ଠ ନାଗରିକ ଫୋରମର ସଭାପତି ସମାଜସେବୀ ଅଖିଳ କୁମାର ମହାରଣା ପୌରାହିତ୍ୟ କରିଥିଲେ। ଉପସଭାପତି ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବା ପରେ ପୌରାଧ୍ୟକ୍ଷଙ୍କ ପ୍ରତିନିଧି ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷ ମିହିର କୁମାର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜଳ ମହାରଣାଙ୍କ ସମେତ 12 ଜଣ ପରିଷଦଙ୍କୁ ପୁଷ୍ପଗଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ନାଗରିକ ଫୋରମର ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ବାସୁଦେବ ରଥ, ଶିଶୁ କବି କାଶୀନାଥ ଦାସଙ୍କ ସମେତ ଫୋରମ ସଭାପତି ସମସ୍ତ ନବନିର୍ବାଚିତ ସଦସ୍ୟ ଓ ସଦସ୍ୟାଙ୍କୁ ସମ୍ବର୍ଦ୍ଧିତ କରିବା ବେଳେ ସମ୍ପାଦକ ଲକ୍ଷ୍ମୀଧର ସିଂହ ଧନ୍ୟବାଦ ଦେଇଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।